ଚେକିଂ ସମୟରେ ଅଫିସରଙ୍କୁ ମାଡ଼। ଲୁହା ରଡ୍ରେ ପିଟିବା ସହ ଏନଫୋର୍ସମେଣ୍ଟ ଗାଡ଼ିର କାଚ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଯାହାଫଳରେ ବାଲେଶ୍ୱର ଇଷ୍ଟର୍ଣ୍ଣ ଜୋନ୍ର Deputy Superintendent of Traffic Yudhishthir Nayak ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟା ସମୟରେ କୁଳିଅଣା ଥାନା ଶୁଖୁଆପଡ଼ା ଟୋଲ୍ ପ୍ଲାଜା ନିକଟରେ ଚେକିଂ ଚାଲିଥିଲା। ଏହି ସମୟରେ ଏକ ଗାଡ଼ିର କାଗଜପତ୍ର ଯାଞ୍ଚ ପରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ କରିବାକୁ ଯନ୍ତ୍ରରେ ଫୁଙ୍କିବାକୁ କୁହାଯାଇଥିଲା, ଯାହାପରେ ଆରମ୍ଭ ହୋଇଥିଲା ବଚସା। ହଠାତ୍ ନିକଟରେ ଥିବା ପଲ୍ୟୁସନ ଟେଷ୍ଟିଂ ଗାଡ଼ିରୁ ହାଇଡ୍ରାଲିକ୍ ଲୁହା ପାଇପ୍ ଆଣି ଅଫିସର ଯୁଧିଷ୍ଠିର ନାୟକଙ୍କ ମୁଣ୍ଡରେ ଓ ଦେହରେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଦୁର୍ବୃତ୍ତ। ଏଥିରେ ବାଲେଶ୍ୱର ଇଷ୍ଟର୍ଣ୍ଣ ଜୋନ୍ର Deputy Superintendent of Traffic Yudhishthir Nayak ଗୁରୁତର ହୋଇଥିବା ବେଳେ ଜଣେ ଦୁର୍ବୃତ୍ତଙ୍କୁ ଅଟକ ରଖିବାରେ ସଫଳ ହୋଇଛି ଏନଫୋର୍ସମେଣ୍ଟ ଟିମ୍। ଘଟଣାସ୍ଥଳରେ କୁଳିଅଣା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, କାରଟିରେ ସିଂହବାହିନୀ ଯାତ୍ରାପାର୍ଟିର ଅଭିନେତା ବିଶ୍ୱଦୀପ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆକ୍ଚୁଆଲି ଆମର special drive against air and noise pollution checking ଥିଲା। ଆମେ ଆସିକି ଜଷ୍ଟ ଗେଟ୍ ପାଖରେ ପହଞ୍ଚିକି ଚେକିଂ କରୁଥିଲେ। ସେ OD 02 AK 5551 କାର୍ଟାକୁ ଅଟକେଇଲୁ। ଅଟକେଇକି ମୁଁ ଗାଡ଼ି ନମ୍ବର ଚେକ୍ କଲି, ତାର ପଲ୍ୟୁସନ୍ ଡକୁମେଣ୍ଟ ସବୁ ଠିକ୍ ଅଛି। ତାପରେ ମୁଁ ଡ୍ରାଇଭରକୁ ଡାକିଲି ଯେ ଆସ, ଆଲକୋହଲଟା ଚେକିଂ କରିଯିବ। ସେ ହେଉଛି କାଚ ଖସେଇଲେନି କି ଡିଏଲ୍ ଦେଖେଇଲେନି, କିଛି କଲେନି। ତାପରେ ଡିଏଲ୍ ଦେଲେନି କି ମୁଁ ପଚାରିବାରୁ ଆଉ ଫୁଙ୍କନ୍ତୁ ନା, ଆପଣ ମେସିନ୍ଟା ଧୁଅନ୍ତୁ, ପାଇପ୍ ଚେଞ୍ଜ କରନ୍ତୁ। ମୁଁ କହିଲି ଚେଞ୍ଜ କରିଛି ଭାଇ, ଆପଣଙ୍କ ଆଗରେ ଦେଖନ୍ତୁ। ତାପରେ ମୋତେ ଟିକେ ମାନେ ମିସବିହେଭ୍ ଟାଇପ୍ର କଲେ। ତାପରେ ସାର୍ଙ୍କୁ ଯାଇକି ତାଙ୍କ ସାର୍ଙ୍କୁ କହିଲେ, ସାର୍ ହେଉଛି ଇଏ କଲେ। ତାପରେ ସାର୍ ତାଙ୍କ ସହିତ କ'ଣ କଥା ହେଲେ, ହେଇକିନା ଆଉ ଯେ ସାର୍ ତାଙ୍କୁ ଛାଡ଼ିଲେ। ଫିର୍ ସେ ଯେଉଁ ତାଙ୍କ ସାଇଡ଼୍ରେ ଯେଉଁ ଲୋକଟା ବସିଥିଲା, ସେ ଲୋକାଲ୍ ଲୋକ। ସେ ତାର ସେଇଠି ତା ସାଇଡ଼୍ରେ ତାର ନଏଜ୍ ପଲ୍ୟୁସନ୍ ଗାଡ଼ିଟା ଥାଏ, ସେ ପଲ୍ୟୁସନ୍ ଟେଷ୍ଟିଂ କରେ, ସେ ଗାଡ଼ିଟା ଥାଏ ତାର। ସିଏ ଆସିକି ମାନେ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଆମ ତାର ଗୋଟେ ହାଇଡ୍ରୋଲିକ୍ ଷ୍ଟାର୍ଟ ସେ ଗୋଟେ ପାଇପ୍ ଗୋଟେ ଆଣିକି ଆମ ସାର୍ଙ୍କୁ ଆଟାକ୍ କରିବା ସହିତ ଆମର ଏନଫୋର୍ସମେଣ୍ଟ ଗାଡ଼ିର ଇଏ କାଚ ଫଟେଇଥିଲା। ତାପରେ ମୁଁ ସେମାନେ ଭାଗିକି ଯିବା ବେଳେ ମୁଁ ତାଙ୍କୁ କହିଲି ରକ୍ଷା କର, ରକ୍ଷା କର, ସାର୍ଙ୍କୁ ବାଡ଼ଉଛି ବାଡ଼ଉଛି। ସେମାନେ ପଳେଇଲେ। ଆଉ ଇଏ ଲୋକଟା ସାର୍ଙ୍କୁ ବାଡ଼େଇବା ଟାଇପ୍ର ସାର୍ଙ୍କ ଦେହରେ ବାଜିଛି ହେଇଛି। ତାପରେ ସାର୍ ତାକୁ ମାନେ ବସେଇ ଦେବା ଟାଇମ୍ରେ ସେ ଶୋଇଗଲା। ଆଉ ଚାରି ଜଣ ଲୋକ ଥିଲେ, ଚାରି ଜଣ ଡ୍ରାଇଭର, ଜଣେ ହେଉଛି ସେ ହେଉଛି ମୁଁ ଜଣାପଡ଼ୁଛି ଯେ ସିଂହ ବାହିନୀର ସେ ଜଣେ ଆର୍ଟିଷ୍ଟ ବିଶ୍ୱଦୀପ ବୋଲି, ଆଉ ଜଣେ ଲୋକାଲ୍ ଲୋକ ତାଙ୍କ ସାଇଡ଼୍ରେ ବସିଥିଲେ, ଆଉ ଜଣେ ଦୁଇ ଜଣ ଯେ ତାଙ୍କ ପାର୍ଟି ଲୋକ ପଛରେ ବସିଥିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।